ତରଙ୍ଗଡା ବାପ୍ଟିଷ୍ଟ ମଣ୍ଡଳୀର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ବିଜେଡି ସଭାପତି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତରଙ୍ଗଡା ଗ୍ରାମରେ ତରଙ୍ଗଡା ବାପ୍ଟିଷ୍ଟ ମଣ୍ଡଳୀରେ ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତରଙ୍ଗଡ଼ାରେ ନଗର ସଂକୀର୍ତ୍ତନ ପରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଭାପତି ପାଳକ ଆଚାର୍ଯ୍ୟ ଇସ୍ରାଏଲ ଲିମା ପତାକା ଉତ୍ତୋଳନ କରିଥିଲେ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ପାଳକ ଆଚାର୍ଯ୍ୟ ସବୁଲନ ପାଣି ନୂତନ ଉପାସନାଳୟ ଫଳକ ଉନ୍ମୋଚନ କରିଥିଲା ବେଳେ ବିଶପ ଆଚାର୍ଯ୍ୟ ବିଶ୍ୱଜିତ ପାଣି ଉଦ୍ଘାଟନ କରିଥିଲେ। ବିଶପ ଆଚାର୍ଯ୍ୟ ବିଶ୍ୱଜିତ ପାଣି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର କୁମାର ପରିଛା ମୁଖ୍ୟ ବକ୍ତା ଭାବେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିଥିଲେ। ଗଜପତି ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଜପତି ଖ୍ରୀଷ୍ଟୀୟ ସମାଜକୁ ଶିକ୍ଷିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବୁରା ତିରୁପତି ରାଓ ଜରୁରୀ ସମୟରେ ଆମେ ଆପଣଙ୍କ ସହ ଥିଲୁ, ଅଛୁ ଏବଂ ଆଗକୁ ମଧ୍ୟ ରହିବୁ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉପସ୍ଥିତ ଦୁଇ ମୁଖ୍ୟ ଅତିଥିଙ୍କ ସହ ସମ୍ମିଳନୀର ସମସ୍ତ କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁମାରୁ ନିରଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ତଥା ନାରାୟଣପୁର ବାପ୍ଟିଷ୍ଟ ମଣ୍ଡଳୀର ପାଳକ ବର୍ଦ୍ଧନ ଆଜ୍ଞାଙ୍କୁ 9/12/1999 ଓ 9/12।
ପାଳକଙ୍କୁ ଏଠାରେ ଏକତ୍ର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ।
ପିତା ଈଶ୍ୱର ନାମରେ, ପିତା ଈଶ୍ୱର ନାମରେ, ପ୍ରଭୁ ଯୀଶୁ।
ଜୟନ୍ତୀ ଉପଲକ୍ଷେ ତରଙ୍ଗଡ଼ା ମଣ୍ଡଳୀ ରୌପ୍ୟ ଜୟନ୍ତୀ ଉପଲକ୍ଷେ ତରଙ୍ଗଡ଼ା ମଣ୍ଡଳୀର ପାଳକ, ଡିକନ, କର୍ମକର୍ତ୍ତା ଏବଂ ଗଜପତି ଜିଲ୍ଲା କାହାର କୋଉ ପରିବାରର କ'ଣ ଅସୁବିଧା ରହୁଛି, ସେ ଯାକ ତଦାରଖ।
ସେରଙ୍ଗ ମଣ୍ଡଳୀରୁ ତିନି ଜଣ। ସେରଙ୍ଗ ମଣ୍ଡଳୀରୁ।